କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନବନିର୍ମିତ ଖେଳ ପଡ଼ିଆକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଲବିକା ଦେବୀ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଅନୁପମ ସାହା, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ପ୍ରମୁଖ ଯୋଗଦେଇ ଖେଳ ପଡ଼ିଆକୁ ଉଦଘାଟନ କରିଥିଲେ। ଉଦଘାଟନ ପରେ ଗଣେଶଙ୍କ କାଷ୍ଠ ମୂର୍ତ୍ତିରେ ପୂଜାର୍ଚ୍ଚନା କରି ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମନ୍ତ୍ରୀ ବୃକ୍ଷରୋପଣ ମଧ୍ୟ କରିଥିଲେ। ସଭାର ସଭାପତି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିବ ପ୍ରକାଶ ବିବରଣୀ ପଠନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ଖେଳ ପଡ଼ିଆର ଉନ୍ନତି ବିଷୟରେ ନିଜସ୍ୱ ମତ ପ୍ରକାଶ କରିଥିଲେ। ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ ମନ୍ତ୍ରୀଙ୍କୁ ଏକ ଦାବି କରି କହିଥିଲେ ଯେ କେସିଙ୍ଗା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଦେବା ପାଇଁ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଅନୁପମ ସାହା ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଗତ 2020 ମସିହାରେ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଥିଲା, ସେହି ଯୋଜନା ଅନୁସାରେ ଏହି ବିଦ୍ୟାଳୟକୁ ବିଭିନ୍ନ ଯୋଜନା ସାମିଲ କରାଯାଇଛି। କ୍ରୀଡ଼ା ପ୍ରତି ଅନୁଦାନ ଥିଲା, ସେହି ଦିନଠାରୁ ମୁଁ କେସିଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟକୁ ବିଭିନ୍ନ ଯୋଜନାରେ ସାମିଲ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଲେ ଯେ ଖେଳ ପଡ଼ିଆର ପରିବେଶ ଓ ଭିତ୍ତିଭୂମିକୁ ଦେଖି ଖୁସି ମତ ବ୍ୟକ୍ତ କରିଥିଲେ। ଶିକ୍ଷାକୁ ମୂଳ ସମ୍ପତ୍ତି ବୋଲି ଗୁରୁତ୍ୱ ଦେବା ସହ ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ର, କ୍ରୀଡ଼ା, ବିଭିନ୍ନ ବିକାଶ ଯୋଜନା ରହିଛି ଏବଂ ଛାତ୍ରୀଛାତ୍ରଙ୍କ ପୂର୍ଣ୍ଣାଙ୍ଗ ବିକାଶ, ଜଳ ଓ ଜଙ୍ଗଲ ପରିବେଶକୁ ସୁରକ୍ଷା କରିବା ଉପରେ ସମ୍ୟକ ସୂଚନା ଦେଇଥିଲେ। ପ୍ରତି ପରିବାରରେ ଗୋଟିଏ ଗଛ ଲଗାଇବେ, ବଗିଚା ନିର୍ମାଣ କରିବା ସହ ବିଭିନ୍ନ ଅନୁଷ୍ଠାନରେ ବୃକ୍ଷରୋପଣ କରିବା ଉପରେ ଆଲୋକପାତ କରିଥିଲେ। ପରିଶେଷରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ, ବିଡିଓ ଜନ୍ମେଜୟ ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାରୀଙ୍କୁ ମନ୍ତ୍ରୀ ସମ୍ମାନିତ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିଥିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ବି ଚନ୍ଦ୍ରଶେଖର ଆଚାରୀ। ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଧାନ ଶିକ୍ଷକ ସମୀର କୁମାର ବେହେରା।
ଏତ୍କି ଡେଙ୍ଗା ନେଇ ନା ଯେ ଟିକେ ଆଗକେ ଆସିକେ କଥା କହୁଛି। First of all, a very very happy 77th Republic Day ସବୁକେ। ତାପରେ ମୁଇଁ ଧନ୍ୟବାଦ ଜଣେଇବି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହୁଥିଲି ଆଜ୍ଞା, ଗଣେଶ ରାମ ଖୁଣ୍ଟିଆ ଭାଇ କେ, जे Honorable Minister, Forest, Environment and Labour, Government of Odisha। ତାପରେ ମୁଇଁ ଧନ୍ୟବାଦ ଜଣେଇବି ଅନୁପମ ସାହା ଆଜ୍ଞା କେ, who is also the additional secretary to the Chief Minister। आपन के बहुत बहुत धन्यवाद। भगवान करो आपन परा बहुत लोग बाहरोन जे खूब सारा स्कूल कलाहांडी के गोद में और डेवलप करोन। सचिन आज्ञा के धन्यवाद जनेबी, इतने मेहनत करी के as a collector of Kalahandi you are doing very good work, Sachin आज्ञा, and this school का field has come out very good। छत्री आज्ञा जे DO अछन, आपन के धन्यवाद। 19 स्कूल्स आसीछि बोते आज्ञा PM Shri रे। टोटल 32 स्कूल्स अच्छी PM Shri रे कलाहांडी डिस्ट्रिक्ट रे। चंदन आज्ञा जे अमनटा ब्लॉक चेयरमैन अछन, यादव आज्ञा जे अमनटा NAC chairman अछन और जुगल भाई बीजेपी रो बाहर देखुछन, सबु बीजेपी रो देखुछन कलाहांडी रे। धन्यवाद। आज बहुत खुशी लागुछि जेन हिसाब रे मोदी जी रो 2047 रो सपन अछि विकसित भारत, मोहन भाई रो सपन अछि 2036 फॉर विकसित ओडिशा। सेटारे गोटे बड़ स्टेप अछि PM Shri schools. अमनटा छुआ माने भल रे बढ़ले एका 2047 विकसित ही पारबो। और सेटारे जेन हिसाब रे अमनटा डेवलपमेंट होची, स्कूल मन के फंडिंग आसुची सबु डिपार्टमेंट लागी, whether it's education, whether it's playgrounds, पूरा इंफ्रास्ट्रक्चर डेवलपमेंट लागी कि छुआ माने भल आकार रे ऑल राउंडेड ही के बढ़ोन, सेटा लागी मोदी जी के और मोहन भाई के गोटे थर धन्यवाद। और आपन माने जोर रे गोटे थर तलताली दी दियो। मुई तीनटा जिनिस कहबार अछि, बेसी तो मुई कहनी, सबु जानुछन। आज बहुत खुशी रो दिन अछि कि गणेश भाई आसीछन और एठी अमनटा इनॉग्रेशन करले। आज जे फील्ड ହେଇଛି सेटा लागी मोते भी देबा की किछि जरूर पड़बा as MP of Kalahandi और मुई 5 लाख टंका दिबी से सीटिंग गैलरी लागी और 5 लाख टंका दिबी फ्लड लाइट्स लागी। और केसिंगा केमता भी डेवलप हो, केसिंगा आगे बढ़ो, अमनटा छुआ माने आगे बढ़ोन, खूब नाम कमन, खाली ओडिशा रे नहीं, ଖାଲି କଳାହାଣ୍ଡି ନି, ଭାରତରେ ନାମ କମନ। ତାଙ୍କର ଲାଗି ମା ମାଣିକେଶ୍ୱରୀର ଆଶୀର୍ବାଦ ସବୁ ଟାଇମ୍ ଥାଉ। और ଆଜି ରିପବ୍ଲିକ ଡେ ଅଛି, ଯେନ୍ ହିସାବରେ ଆଜି ଆମେ ଏଠି ବସିଛୁ और ଯେନ୍ ହିସାବରେ ସବୁକେ ଏନ୍ଜୟ କରିପାରୁଛୁ, ସେଟା ଲାଗି ଯେତ୍କି ଲୋକ କୁର୍ବାନୀ ଦେଇଛନ୍ ତାଙ୍କେ ଗୋଟେ ଥର ଜରୁର ନମନ କରବାର କଥା, କାହିଁକି ଆଜି ତାଙ୍କର ଲାଗି ଏତେ ଭଲରେ ଆମେ ରହିପାରୁଛୁ। और ଯେନ୍ ହିସାବରେ ମୋଦିଜୀର ସପନ ଅଛି और ଯେନ୍ ହିସାବରେ ମୋଦିଜୀ କାମ କରୁଛନ୍ କି ପୁରା ଭାରତ वे विदेश ରେ ବିଖ୍ୟାତ ही के आज ମୋଦି जी के ସବୁ ରିସ୍ପେକ୍ଟ ଦଉଛନ୍ और ଜାନୁଛନ୍ କି ଯେନ୍ଟା ବି ହୋ ଭାରତ କେ ଜରୁର ପଚାରବାଟା, ଭାରତ କେ ଆଗ କେ ନେଇକେ ଚାଲବାଟା, ସେନ୍ତା ହି ଥୋ। Very happy Republic Day to all. ଜୟ ମା ମାଣିକେଶ୍ୱରୀ କି।
Forest, Environment and Labour, Government of Odisha. Srimati Malvika Devi, Honorable Member of Parliament, Kalahandi and Lok Sabha, Nuapada. Shri Anupam Saha, IAS, Additional Secretary to Honorable CM. Shri Nruparaj Yadav, Chairperson NEC Kesinga. Shri Chandan Kumar Senapati, Chairperson Panchayat Samiti Kesinga, Jugal Babu, Shri Radhakant Chhatriya, DEO Kalahandi और एठी उपस्थित समस्त केसिंगार बुद्धिजीवी, मीडिया भाई बंधु माने, स्पेशली स्टूडेंट्स एंड तांको पेरेंट्स एंड एलुमना माने, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ ସ୍ୱାଗତ ଜଣାଉଛି। ଆଜି ଆମ କାଲାହାଣ୍ଡି ଜିଲ୍ଲା ପାଇଁ और स्पेशली ଏ PM Shri high school Kesinga ପାଇଁ ବହୁତ ଖୁସିର କଥା। ଏଟା ଆମର କାଲାହାଣ୍ଡି ଜିଲ୍ଲାର ସେକେଣ୍ଡ ପ୍ରଫେସନାଲି କନଷ୍ଟ୍ରକ୍ଟେଡ ଗୋଟେ ଖେଳ ପଡ଼ିଆ ଆଉ ପ୍ଲେଗ୍ରାଉଣ୍ଡ କାଲାହାଣ୍ଡି ଜିଲ୍ଲାରେ ତିଆରି ହେଇଛି। ଆଉ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ଚାହୁଁଛି ଯେ ସାର୍, ଏଟା ଗୋଟେ ୟୁନିକ୍ ମଡେଲରେ ହେଇଛି। ଯେମିତି ଆମେ ସରକାରରେ କହୁଛୁ କି ସବି ଡିପାର୍ଟମେଣ୍ଟର କୋଅପରେସନରେ ଗୋଟେ କାମ ହେଲେ, ହୋଲ ଅଫ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ହେଲେ ତ କାମ ବହୁତ ସଫଳ ଓ ସୁରଳିତ ହେଇଯାଉଛି। ଏ ପଡ଼ିଆର କାମରେ ସାର୍ ଏଜୁକେସନ ଡିପାର୍ଟମେଣ୍ଟର ରୋଲ ଅଛି, ଅର୍ବାନ ଡିପାର୍ଟମେଣ୍ଟର ରୋଲ ଅଛି, ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ରୋଲ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟର ରୋଲ ଅଛି। ଆଉ special thanks to Anupam sir, ସାର୍ଙ୍କ ସାଇଡରୁ ବି ଆମକୁ ବହୁତ ସପୋର୍ଟ ମିଳିଛି। ତ ମୁଁ ଆଜି ଏ ମଞ୍ଚରୁ ସମସ୍ତଙ୍କୁ, ସ୍ପେଶାଲି ଇଓ କେସିଙ୍ଗା, ବିଡିଓ କେସିଙ୍ଗା, ତହସିଲଦାର କେସିଙ୍ଗା, ଡିଇଓ କେ ଆମର କାଲାହାଣ୍ଡି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଟା ଗୋଟେ ବହୁତ ବଡ଼ ଜିନିଷ ଆଉ ମୁଁ ଆଶା କରୁଛି କି ଏଟା ଆମର this is the beginning, phase by phase ଆମର ଧ୍ୟେୟ ଅଛି କି କାଲାହାଣ୍ଡିର ସବୁ ସ୍କୁଲରେ ଏଭଳିଆ ଗୋଟେ ଭଲ ପଡ଼ିଆ ହଉ ଆଉ ଆମର ପିଲାମାନେ ଏକାଡେମିକ୍ସ ସହିତ ସ୍ପୋର୍ଟସରେ ବି ଭଲ ପାର୍ଟିସିପେଟ୍ କरो ଆଉ କାଲାହାଣ୍ଡି और ଓଡ଼ିଶାରେ ବିକାଶରେ ଯୋଗ ଦେଉ। Thank you.
Shriyukta power Sachin Prakash sir, ଆଜିର ମୁଖ୍ୟ ଅତିଥି, ଆଜିର ମୁଖ୍ୟ ଆକର୍ଷଣ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ Ganesh Ram Singh Khuntia, Honourable Minister, Forest, Environment and Labour, Government of Odisha। ଆଜିକାର ବିଶିଷ୍ଟ ଅତିଥି ଶ୍ରୀମତୀ ମାଳବିକା ଦେବୀଜୀ, ମାନନୀୟ ସାଂସଦ କଳାହାଣ୍ଡି। ଆଜିକାର ଆଉ ଜଣେ ବିଶିଷ୍ଟ ଅତିଥି, ଏ ମାଟିକୁ ଭଲ ପାଉଥିବା ଏ ମାଟିର ସନ୍ତାନ ଶ୍ରୀଯୁକ୍ତ ଅନୁପମ ସାହା ମହୋଦୟ, Additional Secretary, Honourable Chief Minister, Odisha। ଆଜି ଉପସ୍ଥିତ ଥିବା ସମ୍ମାନିତ ଅତିଥି ଭାଇ ନୃପରାଜ ଯାଦବ, ଚେୟାରପର୍ସନ ଏନ୍ଏସି କେସିଙ୍ଗା। ଆଉ ଜଣେ ସମାଜସେବୀ ଯୁବ ନେତା ଭାଇ ଯୁଗଲ କିଶୋର ପୋଡ଼ ମହୋଦୟ, ଉପସ୍ଥିତ ଥିବା ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଏବଂ ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ଉପସ୍ଥିତ ଥିବା ସମସ୍ତ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ପ୍ରେସ୍ ବନ୍ଧୁଗଣ, ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, କେସିଙ୍ଗା ବିଦ୍ୟାପୀଠ ପିଏମ୍ ଶ୍ରୀ ଯୋଜନାରେ ସାମିଲ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏକବିଂଶ ଶତାବ୍ଦୀରେ ଶିକ୍ଷାକୁ ସମଗ୍ର ବିଶ୍ୱରେ ନେତୃତ୍ୱ ନେବା ପାଇଁ ଆମର ମାନ୍ୟବର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାର ଫଳସ୍ୱରୂପ ପିଏମ୍ ଶ୍ରୀ ବିଦ୍ୟାଳୟ ଗୁଡ଼ିକ ଆଜି ଯେଉଁ ପ୍ରକାର ରୂପରେଖ ଦିଆଯାଉଛି, ସେଥିପାଇଁ ଆଉ ତାକୁ ଆଉ ଗୋଟିଏ ପାଦ ଆଗକୁ ନେବା ପାଇଁ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ତାଙ୍କୁ ସାଧୁବାଦ ଆଉ ଧନ୍ୟବାଦ ଦେବାର କଥା। ଏକବିଂଶ ଶତାବ୍ଦୀରେ ପାରଦର୍ଶିତାପୂର୍ଣ୍ଣ, ପରାକାଷ୍ଠତାପୂର୍ଣ୍ଣ ଏବଂ ସର୍ବଗୁଣ ସମ୍ପନ୍ନ, ସବୁ କୌଶଳରେ, ଉନ୍ନତ କୌଶଳରେ ଭରପୁର ଥିବା ବ୍ୟକ୍ତି ବିଶେଷକୁ ସେମାନଙ୍କୁ ଏ ବିଦ୍ୟାଳୟରୁ ବାହାର କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଚାଲିଛି ଏବଂ ସମସ୍ତ ପିଏମ୍ ଶ୍ରୀ ସ୍କୁଲମାନଙ୍କ ଜରିଆରେ ସ୍କୁଲମାନଙ୍କୁ ଗୋଟେ ସବୁଜ ଜୋନରେ ତିଆରି କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଆଉ ଯାହାର ଆରମ୍ଭ ଆଜି ମାନ୍ୟବର ମନ୍ତ୍ରୀ ପାଦ ଦେଲା ପରେ ପ୍ରଥମେ ସେ ଗଛ ଲଗେଇଥିଲେ, ଏକ ପେଡ଼ ମା କେ ନାମ, ଯାହାଦ୍ୱାରା ବିଦ୍ୟାଳୟ ପରିସର ଗୋଟେ ସବୁଜ ଜୋନରେ ପରିଣତ ହେବ, ଇକୋ ଫ୍ରେଣ୍ଡଲି ଭାବରେ ଏଠି ବର୍ଜ୍ୟବସ୍ତୁ ପରିଚାଳନା ହେବ ଏବଂ ସବୁଜତା ଗୋଟେ ପରିବେଶକୁ ଠିକ ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯିବ। ସର୍ବୋପରି ପିଏମ୍ ଶ୍ରୀ ଯୋଜନା ଗୋଟେ ସର୍ବଗୁଣ ସମ୍ପନ୍ନ ଏବଂ ପରାକାଷ୍ଠତାପୂର୍ଣ୍ଣ ଗୋଟେ ବିଦ୍ୟାଳୟରେ ପରିଣତ କରିବା ପାଇଁ, ଏଠୁ ଉନ୍ନତ ମାନର ସର୍ବୋତ୍କୃଷ୍ଟ ଛାତ୍ରଛାତ୍ରୀମାନଙ୍କୁ ବାହାର କରିବା ପାଇଁ ଏହା ପ୍ରଧାନମନ୍ତ୍ରୀଙ୍କ ଗୋଟେ ବିରାଟ ପ୍ରୟାସ ଏବଂ ତାହାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସୁଚାରୁ ରୂପେ ପାଳନ କରିଥିବାରୁ ଆଜି ଏ ମଞ୍ଚ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଧନ୍ୟବାଦ ଦେବି। ଏବଂ ସ୍କୁଲର, ଆମ ଅଞ୍ଚଳର ଯଦି ଉନ୍ନତିର କଥା ଯଦି ଆଲୋଚନା ହେବ, ତାହେଲେ ମାନନୀୟ ଅନୁପମ ସାହାଙ୍କୁ ଯଦି ଧନ୍ୟବାଦ ଦିଆ ନଯିବ, ତାହେଲେ ସେଟା କମ୍ ହେବ। ସେ ଆମର ଅଞ୍ଚଳର ଉନ୍ନତି ପାଇଁ ଯେଉଁପରି ଭାବରେ ପ୍ରତିଶ୍ରୁତିବଦ୍ଧ, କମିଟେଡ୍, ସେ ଯେଉଁ ତାଙ୍କର ପରିଶ୍ରମ କରୁଛନ୍ତି, ଚିନ୍ତା କରୁଛନ୍ତି, ସେଥିପାଇଁ ଆମମାନଙ୍କ ତରଫରୁ ତାଙ୍କ ପାଇଁ ଗୋଟେ ବିରାଟ ତାଳି ହଉ, ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଦେବା। ଏତିକି କହି ମୋର ଶବ୍ଦାବଳୀକୁ ମୁଁ ବିରାମ।
କେସିଙ୍ଗା ବ୍ଲକ ପ୍ରତିନିଧି ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।